ଇଏ ବିତର୍କ ଆଜିର ଯେ ରାଜନୀତିରେ ସିନେମା ନାୟକଙ୍କର ପ୍ରବେଶ ଉପରେ କଥା, ସିନେମା ତାରକାମାନଙ୍କର ପ୍ରବେଶର କଥା। ସଫଳ ଚଳଚ୍ଚିତ୍ର ଯେଉଁ ତାରକାମାନେ ଅଛନ୍ତି ଓଡ଼ିଶାର, ସେମାନେ ଯେତେବେଳେ ଓଡ଼ିଶାର ରାଜନୈତିକ ଦଳମାନଙ୍କୁ ଆସିବେ, ରାଜନୈତିକ ଦୃଶ୍ୟପଟକୁ ଆସିବେ, ସେତେବେଳେ ସେମାନେ ଇଏ ଯେଉଁ ସ୍କ୍ରିପ୍ଟକୁ ବଦଳାଇ ଦେବାରେ ସକ୍ଷମ କି? ଯାହା ଚାଲିଛି ତାକୁ ବଦଳାଇବାରେ ସକ୍ଷମ କି? ଆଜି ଯେଉଁ ଏଠି ଯେଉଁ ପ୍ୟାନେଲିଷ୍ଟ ଅଛନ୍ତି, ତାଙ୍କ ଭିତରୁ ନିଶ୍ଚିତ ଭାବରେ ରାଜନୈତିକ କ୍ଷେତ୍ରରୁ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ମିଶ୍ର ଅଛନ୍ତି ଏବଂ ଅନୁଭବ ଅଛନ୍ତି, ନୀଳମାଧବ ପଣ୍ଡା ଅଛନ୍ତି, ଯିଏକି ବଲିଉଡରେ ବେଶ ଚହଳ ସୃଷ୍ଟି କରିକି ଆନ୍ତର୍ଜାତୀୟ ସ୍ତରରେ ପାଦ ଥାପିବାକୁ ଯାଉଛନ୍ତି। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବେଶ କିଛି ହଲାହଲି ହେଲାଣି। ଏବଂ ତା ସାଙ୍ଗେ ସାଙ୍ଗେ ବୁଦ୍ଧାଦିତ୍ୟ ଅଛନ୍ତି, ଆମର ଓନ୍ ଓଡ଼ିଶାର ନିଜର ଅଭିନେତା, ଏବଂ ତା ସାଙ୍ଗେ ସାଙ୍ଗେ ସେ ମଧ୍ୟ ନ୍ୟାସନାଲ ଟେଲିଭିଜନରେ ଗୁଡ଼ାଏ କାର୍ଯ୍ୟକ୍ରମ କରିଛନ୍ତି। ବର୍ତ୍ତମାନ ଆଜିର ବିତର୍କରେ ଆମେ ଆରମ୍ଭ କରିବା। ଗୋଟିଏ କଥା ମୁଁ ଦେବୀ ଭାଇନାଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି, ଗୋଟେ ପ୍ରଶ୍ନ। ଏ ଯେତିକି ଅଭିନେତା ଅଭିନେତ୍ରୀ ବର୍ତ୍ତମାନ ଯିବା ପାଇଁ ସୁଇଙ୍ଗ ଯେଉଁ ହେଉଛି କି ଯେତିକି ଜଣ ଆସିଛନ୍ତି, ଇଏ କାହିଁକି ପ୍ରାୟ ସମସ୍ତେ ଏବେ ବିଜେଡ଼ି ସାଙ୍ଗରେ ରହିବାର କ'ଣ ସଂକଳ୍ପ? ଇଏ ସୁଇଙ୍ଗ ଯୋଗୁଁ, ଶାସନ କ୍ଷମତାରେ ଅଛନ୍ତି ବିଜେଡ଼ି ଯୋଗୁଁ, ନା ଅନ୍ୟ କ'ଣ ଯୋଗୁଁ? ଏବଂ ଆଉ ଗୋଟେ କଥା ତା ସାଙ୍ଗରେ ମୁଁ ଆପଣଙ୍କୁ ଯୋଡ଼ିବି ଯେ ବିଜେଡ଼ିରେ ଏମିତି କ'ଣ ଅଭାବ ପରିଲକ୍ଷିତ ହେଲା? ଆପଣମାନଙ୍କ ଭିତରେ କ'ଣ ସେଇ ଜାତୀୟ କୌଣସି ଷ୍ଟାର ଆଟ୍ରାକ୍ସନ୍ କମିଲା, ଯାହାଦ୍ୱାରା ଆପଣ ଷ୍ଟାରମାନଙ୍କୁ ନିଜ ଫୋଲ୍ଡକୁ ନେବାକୁ ଚେଷ୍ଟା କରୁଛନ୍ତି? ଦେବ ଭାଇନା କହିବେ।
ମୁଖ୍ୟ କଥା ହେଉଛି, ବିଜେଡି 21st ସେଞ୍ଚୁରୀରେ, ଏକବିଂଶ ଶତାବ୍ଦୀରେ ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଗୋଟେ ଭେହିକଲ୍, ଗୋଟେ ମାଧ୍ୟମ ହେଇଛି। ଏବଂ ଯେଉଁଠି ପଲିଟିକାଲ ପାର୍ଟିକି ଆମେ ଯଦି ଗୋଟେ ଭେହିକଲ୍ ବୋଲି ଭାବିବା, ଲୋକଙ୍କ ଆସ୍ପିରେସନକୁ ମିଟ୍ କରିବା ପାଇଁ, ତାକୁ ଫୁଲଫିଲ୍ କରିବା ପାଇଁ, ଯେତେ ଅନ୍ୟ ଦଳ ଗୁଡ଼ିକ ଅଛି, ଗୋଟେ ରିଜନାଲ ପାର୍ଟି ହିସାବରେ ବିଜୁ ଜନତା ଦଳ ସକ୍ସେସଫୁଲ ହେଇଛି ଏବଂ ଲୋକଙ୍କ ଆସ୍ପିରେସନକୁ ଏହାର ଲିଡରସିପ୍ ଏବଂ ଏ ଦଳ ତାକୁ ନିର୍ବାହ କରୁଛି ସଫଳତାର ସହିତ କମ୍ପାରିଟିଭଲି ଅନ୍ୟମାନଙ୍କ ଠାରୁ। ତେଣୁ ସେଇଥିପାଇଁ ଯେଉଁମାନେ ରିଲ୍ ହିରୋ, ସେମାନେ ଆକୃଷ୍ଟ ବି ହେଉଛନ୍ତି, କାରଣ ତାଙ୍କର ବି ଗୋଟେ, ସେ ଫିଲ୍ମ କରନ୍ତୁ, ଗୀତ ଗାଆନ୍ତୁ କି ନୀଳମାଧବ ବାବୁଙ୍କ ଭଳିଆ ପ୍ରଡକ୍ସନ୍ କରନ୍ତୁ, ଯାହା କରନ୍ତୁ, କିନ୍ତୁ ସେମାନଙ୍କର ବି ଗୋଟେ ନିଜ ଭିତରର ଇନର କଲ୍ ଅଛି, ଯେଉଁଥିପାଇଁ ଆମ ଷ୍ଟେଟ୍ ପାଇଁ ଆମେ କିଛି କରିବା। ତେଣୁ ସେଇଥିପାଇଁ ବିଜେଡ଼ି ପ୍ରତି ଆକୃଷ୍ଟ ହେଉଛନ୍ତି।
ମୁଁ ଆଉ ଗୋଟେ ପ୍ରଶ୍ନ
ବିଜେଡ଼ିରେ ଯେ ଆକର୍ଷଣ କମିଯାଉଛି, ଲୋକଙ୍କ ପାଖକୁ ଯିବାର ଯେଉଁଟା ପହଞ୍ଚଟା କମିଯାଉଛି, ସେମିତି ବୋଲି ଯେ ରିଲ୍ ହିରୋମାନଙ୍କୁ ଅଣାଯାଉଛି ତାହା ନୁହେଁ। ସେମାନଙ୍କର ନିଜର ସେଥିପାଇଁ ଯେଉଁ ପ୍ରତିବଦ୍ଧତା ଅଛି ଓଡ଼ିଶା ପାଇଁ ଏବଂ ଗୋଟେ ମନୋଭାବ ଅଛି, ସେମାନେ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ବି କାଢ଼ିକି କରୁଛନ୍ତି। ଏବଂ ତା ସାଙ୍ଗରେ ସବୁ ବର୍ଗର ଜନସାଧାରଣ ଏବଂ ଯେହେତୁ ଓଡ଼ିଶା ଗୋଟେ ହେଉଛି ସାଂସ୍କୃତିକ ସଂସ୍କୃତିର, ଆମର ଯେଉଁ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି, କଳାର ଯେଉଁ ପରମ୍ପରା ରହିଛି, ତେଣୁ ଗୋଟେ ରିଜନାଲ ପାର୍ଟିରେ ସେମାନେ ମଧ୍ୟ ଯୋଗ ଦେଉଛନ୍ତି। ଏବଂ ସବୁ ସ୍ଫିୟରର ଲୋକମାନେ ଆସିଲା ପରେ, ବିଶେଷ କରି ଏ ଦିଗର ଆସିଲା ପରେ, ଯେଉଁମାନେ ଆସିଲା ପରେ ନିଶ୍ଚୟ ବିଜେଡ଼ି ରୁଦ୍ଧିମନ୍ତ ହେଉଛି ଏବଂ ସବୁ ବର୍ଗର ଲୋକ ଏଥିରେ ସାମିଲ ହେଉଛନ୍ତି।
ବୁଦ୍ଧାଦିତ୍ୟଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଏଇଠି। ଇଏ ଯେଉଁ ଭିଡ଼ ଆମ ଅଭିନେତା ଅଭିନେତ୍ରୀଙ୍କୁ ଦେଖିକି ଲାଗେ ଏବଂ ପ୍ରଚଣ୍ଡ ଭିଡ଼ ହୁଏ, ଯାହା ଆମମାନଙ୍କ ସମସ୍ତଙ୍କର ଅଭିଜ୍ଞତା ଅଛି, ଇଏ ଭିଡ଼ ଜମିବା ଏବଂ ତା ଭୋଟକୁ ରୂପାନ୍ତରିତ ହେବା, ଇଏ କଥା କେମିତି ଲାଗେ? ମାନେ ମୋ ପଛରେ ବହୁତ ଭିଡ଼ ଅଛି ଏବଂ ମୁଁ ଭୋଟ ପାଇଯିବି, ଏହା ସତ୍ୟ? କ'ଣ ଲାଗୁଛି, ମାନେ what you feel?
ମୋ ଦୃଷ୍ଟିରୁ ତ ମୁଁ କହିବାକୁ ଚାହିଁବି ଯେ ପ୍ରଥମ ଅଭିନେତାମାନେ ରାଜନୀତି କ୍ଷେତ୍ରକୁ ନିଜ ପପୁଲାରିଟି କିମ୍ବା ଅର୍ଥ ପାଇଁ ଆସନ୍ତି ନାହିଁ।
ଆସନ୍ତି ନାହିଁ?
ନାହିଁ। କାରଣ ସେମାନେ ଯଥେଷ୍ଟ ପପୁଲାରିଟି, ଅର୍ଥ ଆଗରୁ ଅର୍ଜନ କରିଥାନ୍ତି।
ତାହେଲେ କ'ଣ କାରଣ ପାଇଁ ଆସନ୍ତି?
କହୁଛି ଆଜ୍ଞା, ମାନେ ଗୋଟେ ହିନ୍ଦୀ ଡାୟଲଗ ମନେ ପଡୁଛି ମୋର, "हम जहाँ खड़े होते, ଲାଇନ୍ वहीं से शुरू हो जाती है।" ତ ମୁଁ ଦେଖିଛି ଅନୁଭବ ମହାନ୍ତି, ପପୁ ଭାଇ, ଏମାନେ ଠିଆ ହେଲେ ଯେଉଁ ଭାବରେ ଭିଡ଼, ଯେଉଁ ଭାବରେ ହିଷ୍ଟେରିଆ ହୁଏ, ଆପଣ ବି ଠିଆ ହେଲେ ମଞ୍ଚ ଉପରେ ଲୋକଙ୍କର କ'ଣ ପ୍ରତିକ୍ରିୟା ହୁଏ, ସେଇଟା ହେଉଛି ପ୍ରଥମ ପଦକ୍ଷେପ। ଶତ୍ରୁଘ୍ନ ସିହ୍ନା, ଅମିତାଭ ବଚ୍ଚନ ବହୁ ବହୁଗୁଣାକୁ ହରେଇଥିଲେ ଇଲାହାବାଦରେ। ସିଦ୍ଧାନ୍ତ ମହାପାତ୍ର ଭିଡ଼ ବି ଜୁଟେଇ ପାରିଥିଲେ ବ୍ରହ୍ମପୁରରେ 5 ବର୍ଷ ତଳେ ଏବଂ ଏମପି ବି ହେଲେ। ସେଇଟା ହୁଏ, କିନ୍ତୁ ଆସ୍ତେ ଆସ୍ତେ 5 ବର୍ଷ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଟାଇମ୍ ଯେଉଁ ଥାଏ, ସେଠି କେତେ ମାତ୍ରା ସେ କର୍ତ୍ତବ୍ୟ ନିଜର ନିଭେଇ ପାରୁଛନ୍ତି, ସେଇଟା ନିଜସ୍ୱ ସେଇ ଅଭିନେତା ଉପରେ ଡିପେଣ୍ଡ କରେ।
ତାର ଜିଜ୍ଞାସା, ତାର କେତେ ତୃଷ୍ଣା ଅଛି, ତାର କେତେ ତପସ୍ୟା ଅଛି ତା କନଷ୍ଟିଚୁଏନ୍ସି ପ୍ରତି, ତା ଲୋକ ପ୍ରତି, ତା ରାଜନୀତିକ ଦଳ ପ୍ରତି, ସେଇଟା ସେ ଆକ୍ଟର ଉପରେ, ସେ ଅଭିନେତା ଉପରେ, ସେ କଳାକାର ଉପରେ ନିର୍ଭର କରେ। କିନ୍ତୁ ହଁ, ଭିଡ଼ ଜୁଟେଇ ପାରେ, ବହୁତ ମାତ୍ରାରେ ଭୋଟ ବି ଆଣିପାରେ। ଶତ୍ରୁଘ୍ନ ସିହ୍ନା ଗୋଟେ ବିରାଟ ବଡ଼ ଉଦାହରଣ। ସ୍ପୋକ୍ସ ପର୍ସନ ଥିଲେ ବିଜେପିର, ତାପରେ ଶିପିଂ ମିନିଷ୍ଟର ଏବଂ ଆପଣଙ୍କର ହେଲ୍ଥ ମିନିଷ୍ଟର ବି ହେଇଥିଲେ।
ନାଇଁ, ଯଦି ସେ ପରିପ୍ରେକ୍ଷୀକୁ ଆମେ ଯିବା, ତାହେଲେ ତ ଅମିତାଭ ବଚ୍ଚନଙ୍କ ପଛରେ ସବୁଠୁ ବେଶୀ ଭିଡ଼ ହଉଥିଲା ଏବଂ ଅମିତାଭ ବଚ୍ଚନ କାହିଁକି ଛାଡ଼ିକି ରାଜନୀତି
ଅମିତାଭ ବଚ୍ଚନଙ୍କୁ କାହିଁକି ସେଇ ଯୋଉ ସେଟା ଗୋଟେ ଭାବୁକ କ୍ଷଣ ଥିଲା। ଆପଣ ସମସ୍ତଙ୍କୁ ମନେ ଥିବ, ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ରାଜୀବ ଗାନ୍ଧୀ ଗୋଟେ ବନ୍ଧୁ ହିସାବରେ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ତୁ ଆସିକି ମୋ ପାଖେ ଠିଆ ହୋ, କାରଣ ତୁ ଇଲାହାବାଦର ସୁପୁତ୍ର। ଏବଂ ବଚ୍ଚନ ସାହେବ ସେଟା ନିଭେଇଲେ, ବହୁଗୁଣଙ୍କୁ ହରେଇଲେ ବହୁତ ଭୋଟରେ। ସେତେବେଳେ ସେ ତ୍ୟାଗ କଲେ, ପ୍ରତ୍ୟାଖ୍ୟାନ କଲେ, କାରଣ ସେ ଯେଉଁ ଫେମସ୍ ଲାଇନ୍ କଲେ, "Politics is a cesspool." କାରଣ with due respect to the political party, ତାଙ୍କୁ ସେତିକି କର୍ମ କରିଦିଆଗଲା ନାହିଁ। ସେ ଯେଉଁ ଆଶା ନେଇକି ଯାଇଥିଲେ, ଯାହା ପର୍ଦ୍ଦାରେ ସେ ବିଜୟ ଅମିତ କରିକି କମନ ମ୍ୟାନ୍ର ଯେଉଁ ମସିହା ହଉଥିଲେ ସଲିମ ଜାଭେଦଙ୍କ ସ୍କ୍ରିପ୍ଟରୁ, ସେଟା ରୂପାନ୍ତର ବୋଧେ ହୁଏ ସାଧାରଣ ଜୀବନରେ କରିପାରିଲେନି, କାରଣ ତାଙ୍କ ହାତରେ ସେ କବଳ ଥିଲା, ତାଙ୍କୁ ଅଙ୍କୁଶ କରାଗଲା।
ମୁଁ ଏଠି ଗୋଟେ କଥା, ମୁଁ ଦେବୀ ଭାଇନାଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହେଁ। ଯେଉଁ କଥାଟି ବୁଦ୍ଧାଦିତ୍ୟ ବର୍ତ୍ତମାନ କହିଲେ ଯେ ଅମିତାଭ ବଚ୍ଚନ ଫେରି ଆସିଲେ ରାଜନୈତିକ କ୍ଷେତ୍ରରୁ କାହିଁକି ନା ତାଙ୍କୁ ତାଙ୍କ ଦଳ ସେତିକି କାମ କରିବାକୁ ଦେଲା ନାହିଁ। ବର୍ତ୍ତମାନ ଆମର ଯେତିକି ରାଜନୈତିକ ଦଳମାନେ ଏଠି ସବୁ ଜଏନ୍ କରି, ଯେତିକି ପିଲାମାନେ ଜଏନ୍ କରିବେ, ଯାହାର ବି ଇଚ୍ଛା ହେଉଛି, ଯେଉଁ ଅଭିନେତା ଜଏନ୍ କରୁଛନ୍ତି, ସିଏ ଯଦି କୌଣସି ଗୋଟେ ଜାଗାରେ ପହଞ୍ଚିଲେ ଏବଂ ଯଦି ଜିତିକିରି କୌଣସି ଗୋଟେ ଲେଭେଲରେ ପହଞ୍ଚିଲେ, ତାଙ୍କୁ କ'ଣ ଦଳ କାମ କରିବାକୁ ଦେବ?
ମୁଁ ତ ଜ୍ୟୋତିଷ ନୁହେଁ, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଫ୍ୟାସିଲିଟେସନ୍, ବିଜେଡ଼ି କଥା କହୁଛି, ଅଛି। ଏବଂ ଯେଉଁମାନେ ଲୋକଙ୍କର ଏ ବ୍ୟସ୍ତତା ଭିତରେ ବି ତାଙ୍କର କାମ କରିବାର କିଛି କମିଟମେଣ୍ଟ ଅଛି ଷ୍ଟେଟ୍ ପାଇଁ ଏବଂ ଲୋକଙ୍କ ସେମାନେ ଡାର୍ଲିଂ ହେଉଛନ୍ତି, ଲୋକଙ୍କ ପ୍ରିୟପାତ୍ର ହେଉଛନ୍ତି ଏବଂ ପାଖରେ ପହଞ୍ଚୁଛନ୍ତି, ତେଣୁ ତାଙ୍କ ପାଇଁ ଏଭଳି ଅନ୍ୟ ଦଳରେ ଯେଉଁ ଘଟଣା ହେଇଛି ଅମିତାଭ ବଚ୍ଚନଙ୍କ ଭଳି, ସେଭଳି ଘଟଣା ଘଟିବ ନାହିଁ।
ନ୍ୟାସନାଲ ସିନାରିଓରେ ଯେଉଁମାନେ ଅପରେଟ୍ କରୁଛନ୍ତି, ଯେଉଁ ପ୍ଲେୟାର୍ସ ମାନେ ଅଛନ୍ତି, ଆପଣ ତାଙ୍କୁ ବି ଭଲ ଭାବରେ ଦେଖିଛନ୍ତି, ତାଙ୍କୁ ବି ଜାଣିଛନ୍ତି ଭଲ ଭାବରେ। ଆମେ ବ୍ୟକ୍ତିଗତ ଭାବରେ କଥା ହେଲେ ବି ଆପଣ କୁହନ୍ତି ସେ କଥା ଯେ ରାଜନୈତିକ କ୍ଷେତ୍ରରେ ନ୍ୟାସନାଲ ଲେଭେଲରେ, ଜାତୀୟ ସ୍ତରରେ ଯେଉଁମାନେ ଅଛନ୍ତି, ସେ ଜୟା ବଚ୍ଚନ ହୁଅନ୍ତୁ କି ପୂର୍ବବର୍ତ୍ତୀ ସମୟରେ ଗୋବିନ୍ଦା ହୁଅନ୍ତୁ, ଶତ୍ରୁଘ୍ନ ସିହ୍ନା ହୁଅନ୍ତୁ, ଯେଉଁମାନେ ସବୁ ଇଲେକ୍ସନରେ ଜିତିଛନ୍ତି, ଜିତିକିରି ଗୋଟେ ଜାଗାରେ ପହଞ୍ଚିଛନ୍ତି, ଓଡ଼ିଶାରେ ସେ ସିନାରିଓ ସେତେ ମାତ୍ରାରେ ରିପିଟ୍ ହେବ ଆପଣ ଦେଖୁଛନ୍ତି କି? ହେଇପାରେ?
See, I think the first thing I would say that it's very few handpicked example who are successful. Of course, the biggest success is Ronald Reagan. But I'm slightly against this because as an insider from the film industry, the first thing is an actor, I mean, there are two actors here, you shouldn't take otherwise. An actor is a very selfish character. Not selfish in terms of, I mean, the selfish, but see, an actor has to first see, look, voice, hair, they have to take care of a lot of things. That's their job. A politician has to be there, stand with the people for 24/7. So can an actor give that much to that people? If somebody gives a vote with the hope of 5 years, don't take it for granted. Just because you act as a common man on screen and this country idolize and what do you call, we literally think all those cine stars are God in this country. We love cinema like anything. That doesn't mean that actor has to be a politician. And there is a huge drive of power, money, everything. Now, at the same time, of course, and don't take it otherwise, even the politicians are like actors. So it's both are in one place. So, but I'm saying that there are a lot of successful case studies. I mean, if you go to South, I think half of them are actors. If they're deeply rooted, if they really understand the people's mind, they really understand the cause of it, they should come. Otherwise, I think, I mean, I would say that people should not, the actors should not get into politics.
ପ୍ରାୟ ପ୍ରାୟ ଅଭିନେତାମାନେ, ଅଭିନେତ୍ରୀମାନେ ତାଙ୍କର ଯେତେବେଳେ କ୍ୟାରିୟର ସରିବାକୁ ବସିଥାଏ, ସେହି ସମୟରେ ସେମାନେ ରାଜନୀତିକୁ ଆସନ୍ତି। ଅନୁଭବ ଭଳିଆ ଜଣେ ଆଗଧାଡ଼ିର ଅଭିନେତା, ଯିଏକି जब भी दिखता है तब भी बिकता है, दिखता नहीं फिर भी बिकता है, ଏବଂ ଅନୁଭବର ପ୍ରିମିୟରର ଭିଡ଼କୁ ଦେଖିଲେ ତାହା ଜଣାପଡ଼ିଯାଏ। ଆକାଉଣ୍ଟେବିଲିଟି ଅଛି, କ୍ରେଡିବିଲିଟି ଅଛି ଏବଂ ତା ସାଙ୍ଗେ ସାଙ୍ଗେ ଇନିସିଆଲ ଯେଉଁଟା କହନ୍ତି ସିନେମା ଇଣ୍ଡଷ୍ଟ୍ରି, ସେଇଟା ବହୁତ ଭାବରେ ଅନୁଭବର ଅଛି। ଅନୁଭବର ନାଁରେ ଗୋଟେ ସପ୍ତାହ ସିନେମା ଚାଲିଯିବ ସେମିତି ବୋଲି କୁହାଯାଏ।
କ'ଣ ଏମିତି ଘଟଣା ଘଟିଲା ଅନୁଭବ, କ'ଣ ଏମିତି କଥା ହେଲା ଯେ ତମ ଭଳିଆ ଜଣେ ଆଗଧାଡ଼ିର ସକ୍ସେସଫୁଲ, ଆଜିକାର ସବୁଥିରୁ ଆଗଧାଡ଼ିରେ ଥିବା ଆକ୍ଟର ବିଜେଡ଼ିରେ ଜଏନ୍ କଲ, ରାଜନୀତିରେ ଜଏନ୍ କଲ?
ମୁଁ ବହୁତ ଗର୍ବିତ କି ଯେଉଁ ପ୍ରଥା ଚାଲି ଆସିଥିଲା ଆଜି ପର୍ଯ୍ୟନ୍ତ କି ଯାହାର ନଥାଏ ଅନ୍ୟ ଗତି, ସିଏ କରେ ରାଜନୀତି, ତ ମୁଁ ସେ ପ୍ରଥାକୁ ଭାଙ୍ଗିଛି ବୋଧେ। ମାନେ I am talking about ଯେଉଁ ସପୋଜ ଆପଣ କହିଲେ ଆକ୍ଟର୍ସ କଥା ବି, ଯଦି ପର୍ଟିକୁଲାରଲି ଆପଣ ଯେଉଁ କଥା କହିଲେ, ମୁଁ ସେଇ କଥାରେ କହୁଛି କି ମୋ ପାଇଁ ବର୍ତ୍ତମାନ ଗତି ହିଁ ଗତି ଅଛି ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କର ଆଶୀର୍ବାଦରୁ। ସୋ ବିଙ୍ଗ ଆନ୍ ଆକ୍ଟର, ମୁଁ ଜଣେ ଆକ୍ଟର ଏଇଟା ସତ, କିନ୍ତୁ ମୁଁ ଜଣେ ଦାୟିତ୍ୱବାନ ନାଗରିକ, ଏଇଟା ପ୍ରଥମ। So being a human being, being a citizen of India, ଯଦି ମୁଁ କିଛି କରିପାରୁଛି ମୋ ଲୋକଙ୍କ ପାଇଁକି, ଯେଉଁମାନଙ୍କର ବିଶ୍ୱାସରୁ ମୁଁ ଆଜି ଅନୁଭବ ମହାନ୍ତି ହେଇପାରିଛି, ଯଦି ଆଜି ଏତେ ଲୋକ ଯାଇକି ହଲ୍ରେ ଟିକେଟ୍ କିଣିକି ଫିଲ୍ମ ଦେଖୁଛନ୍ତି ମୋର, so it is a blessing for me. ଆପଣ କହିବେ କି ପଲିଟିକ୍ସ କାହିଁକି? I strongly believe କି ଜଣେ ସାଧାରଣ ଲୋକ ପାଇଁକି କାହା ପାଇଁ କିଛି ଭଲ କରିବା ପାଇଁ କୌଣସି ବାଧ୍ୟତାମୂଳକ ନାହିଁ କି you have to join politics and then only do something. It's not like that. But yes, politics, dirty ପଲିଟିକ୍ସକୁ ଦୂରେଇ ଦିଅନ୍ତୁ, politics in good sense is a wonderful platform to do something for people. I have taken politics in a very healthy way and I believe in healthy politics. That's why I'm here. And BJD କାହିଁକି ମୋତେ କହିଲେ, ଏଇଟା ମୋର ନିଜସ୍ୱ ଇଚ୍ଛା। ମୁଁ ଏତେ ବର୍ଷ ହବ, ମାନେ ମୋର ଯେବେଠୁ ହେତୁ ପାଇଛି, ମୁଁ ସେବେଠୁ ଯାହା ଦେଖି ଆସିଛି ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ଉନ୍ନତିକୁ ନେଇକି ମୁଁ ଯାହା ମୋ ସାମ୍ନାରେ ଯାହା ଦେଖି ଚାଲିଛି, ୟେସ୍, ଅଫକୋର୍ସ ଆହୁରି ବହୁତ ଆଗକୁ ଯିବାର ଅଛି ଓଡ଼ିଶାକୁ, କିନ୍ତୁ ମୋତେ ଯୋଉଟା ଫିଲ୍ ହେଲା କି ୟେସ୍, ଓଡ଼ିଶାର ଉନ୍ନତି ପ୍ରକୃତରେ ଏଇ ଦଳର ନେତୃତ୍ୱରେ ହେଉଛି, so I felt that and I joined that. But that doesn't mean ମୁଁ ଅନ୍ୟ କୌଣସି ଦଳକୁ ନିନ୍ଦା କରୁଛି। All political parties are wonderfully working and each and every party has wonderful leaders also.
Nilamadhab Panda ଗୋଟେ ଭ୍ୟାଲିଡ ପ୍ରଶ୍ନ ଉଠେଇଥିଲେ ଯେ ଯିଏ ଗୋଟେ ଅଭିନେତା, ଚରିତ୍ର ଅଭିନେତା କଥା ଛଡ଼ାଯାଉ, ଜଣେ ହିରୋ କଥା ଯଦି ଧରାଯିବ, ତାହେଲେ ନିଶ୍ଚିତ ଭାବରେ ସିଏ ତ ଲୋକଙ୍କ ସାମ୍ନାକୁ ଯେତେବେଳେ ବି ଆସେ, ଗୋଟେ ଗେଟଅପ୍ରେ, ଗୋଟେ ମେକଅପ୍ରେ, ଗୋଟେ ଇଏ ହେଇକିରି ଆସିବ। କେମିତି ଏଟାକୁ ମ୍ୟାନେଜ କରିବ ଅନୁଭବ?
ପ୍ରଥମତଃ ହେଉଛି ମୁଁ ବର୍ତ୍ତମାନ ବି ମେକଅପ୍ରେ ନାହିଁ। ଆଣ୍ଡ ସେକେଣ୍ଡ କଥା କହିବି, ଯୋଉଟା ମାଧବ ଭାଇ କହିଲେ, it is very true. And ଏଇଟା ଖାଲି ଆକ୍ଟର୍ସ ମାନଙ୍କ ପାଇଁକି ବି ନୁହଁ। I feel staying healthy and looking good ସମସ୍ତଙ୍କର ସେଇଟା ମାନିବା ଉଚିତ, not only film actors. ସମସ୍ତେ ଚାହାନ୍ତି କେମିତି ଭଲ। ଆପଣ ଭାବୁଛନ୍ତି ଫିଲ୍ମ ଆକ୍ଟର୍ସ ମାନେ ମେକଅପ୍ ନେଇକି ସୁନ୍ଦର ଦେଖାଯାଆନ୍ତି?
ମୁଁ କହୁଛି।
ନାଇଁ, ମୁଁ କୁନା, I come to that. What I am saying is ଆମେ ମେକଅପ୍ ନଉଛୁ, this is our profession, ଆମେ କ୍ୟାମେରା ଆଗରେ ଛିଡ଼ା ହଉ, it is true. But ଆପଣ ଏଠି ଜାଣିଛନ୍ତି, ଏଠି ଏତେ ଜଣ ବସିଛନ୍ତି, ତା ଭିତରୁ କେତେ ଜଣ ମେକଅପ୍ ନେଇଛନ୍ତି? But they are not actors. So I believe that way. କିନ୍ତୁ କଣ୍ଡିସନ୍ସ କ'ଣ, କଣ୍ଡିସନ୍ସ ଆପ୍ଲାଏଡ୍ କେମିତି ଏରେ, you have to have that dedication, you have to have that spirit to do something for people.
ବୁଦ୍ଧାଦିତ୍ୟଙ୍କୁ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବି। ଏ ଯେଉଁ କଥାଟି, ସିଏ ବୁଦ୍ଧାଦିତ୍ୟଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆକ୍ଟିଭ ପଲିଟିକ୍ସକୁ ଆସିନାହାନ୍ତି, ରାଜନୀତିକୁ ଆସିନାହାନ୍ତି, ସକ୍ରିୟ ରାଜନୀତି, କିନ୍ତୁ କୋଉଠି ଗୋଟେ ମଝିରେ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ମୁଁ ତାକୁ ପଢ଼ିଥିଲି, ଅନ୍ୟ ବନ୍ଧୁମାନେ ମଧ୍ୟ ପଢ଼ିଥିଲେ ଯେ given a chance he would like to come to ରାଜନୀତି ଏବଂ ସେ ଆସିବାର କୌଣସି ଦ୍ୱିଧା ନାହିଁ। ତ ସେଇ କଥାଟାକୁ ସାମ୍ନାକୁ ନେଇକି ମୁଁ ବୁଦ୍ଧାଦିତ୍ୟଙ୍କୁ ଗୋଟେ କଥା ପଚାରିବି। ଦିଟା ନାଁରେ ଗୋଡ଼ ଦେଲେ ଘଟଣା ଗୁଡ଼ିକ ଭାରି ଅସଜଡ଼ା ହେଇଯାଏ ବୋଲି କଥା ଅଛି। ଜଣେ ପଲିଟିସିଆନ ଅନ୍ୟ ଗୋଟେ ଫିଲ୍ଡରେ ଯାଇକି କାମ କରିବା କେତେ ସହଜ, କେତେ କଷ୍ଟ, ସେଟା କେବଳ ରାଜନୈତିକ କ୍ଷେତ୍ରରେ ଥିବା ଲୋକମାନେ କହିପାରିବେ। କିନ୍ତୁ ଜଣେ ଅଭିନେତା, ଫୁଲ୍ ଟାଇମ୍ ଅଭିନେତା, ସିଏ ଅଭିନୟ ମଧ୍ୟ କରିବ ଏବଂ ରାଜନୀତି ମଧ୍ୟ କରିବ, ଦିଟା ଯାକ ଜାଗାକୁ ତ ସେ କେବେ ବି ଫୁଲ୍ ଟାଇମ୍ ଦେଇପାରିବନି ଏବଂ କୋଉଠି ନା କୋଉଠି ଗୋଟେ ଠକିବ। ଏ ବାବଦରେ ମତ କ'ଣ?
କୁନା ଭାଇ, କିଛି ମାତ୍ରାରେ ମୁଁ ସମର୍ଥ ଦେବି ଆପଣଙ୍କୁ। ମାଧବ ଭାଇ ବି ଯାହା କହିଲେ ଯେ ସତରେ ବୋଧହୁଏ ଯେଉଁ କଳାକାରମାନେ, ଅଭିନେତାମାନେ ରାଜନୀତିକୁ ଆସନ୍ତି, ସେମାନଙ୍କ କ୍ୟାରିୟର, ସେମାନେ ଟିକେ ମିଡଲ୍ ଏଜ୍ରେ ଥାଆନ୍ତି, ଟିକେ ସିନିୟର ଥାଆନ୍ତି। ଅନୁଭବ ଗୋଟେ ଭିନ୍ନ ଦୃଷ୍ଟାନ୍ତ ଯେ ଯୁବକ, that is a very good point for ଆମ ଓଡ଼ିଶା ଷ୍ଟେଟ୍। ସିଦ୍ଧାନ୍ତ ମହାପାତ୍ର ବି ସେଇଆ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଓଡ଼ିଶା କଳାକାର ମାନେ, ସ୍ପେଶାଲି ଯଦି ଓଡ଼ିଶା କଥା ହେଉଛି, ମାନେ ଆମର ଓଡ଼ିଆ କଳାକାର ଅନୁଭବ ହୁଅନ୍ତୁ, ପପୁ ଭାଇ ହୁଅନ୍ତୁ, ଆମମାନେ ହଉ, ଆମେମାନେ ଓଡ଼ିଶା ମାଟି ଲୋକମାନଙ୍କ ସହିତ, ଆପଣ ବି କୁନା ଭାଇ, ବେଶୀ ଜଡ଼ିତ। କାରଣ ଆମେମାନେ ଯେଉଁ ଇଣ୍ଟେରିୟର୍ସ ସୁଟିଂ କରୁ, ଯେଉଁ ଯେଉଁ ଲୋକେସନ୍ସକୁ ଯାଉ, ଯେଉଁ ଯେଉଁ ଜାଗାରେ ଆମେ ଯାଇ ରହୁ, ସେଟା ବହୁତ ମାତ୍ରାରେ ଲୋକ କି ରାଜନୀତିକ ଦଳ ବି ଯାଇପାରନ୍ତିନି। ଆଜି ଆମେ ଏଠି ଫାଇଭ ଷ୍ଟାର ହୋଟେଲରେ ବସିକି ଇଣ୍ଟରଭ୍ୟୁ ଦଉଛୁ, କାଲି କୋରାପୁଟରେ କୋଉ ପାହାଡ଼ରେ ସୁଟିଂ କରୁଥିବୁ, ଯୋଉଠି ଲଜିଂ ବୋର୍ଡିଂ ବି ନଥିବ, 45 ଡିଗ୍ରୀ ନାଚୁଥିବୁ।
ଏହା ସତ୍ୟ ହେଇପାରେ, କିନ୍ତୁ ଆମେ ଜାଣିଥାଉ ଯେ ତାର ସମୟ ସୀମା ଗୋଟେ ଅଛି। ମୁଁ ଏଇ 7 ଦିନ ଗୋଟେ ଜଙ୍ଗଲ ଭିତରେ ସୁଟିଂ କରିବି, 7 ଦିନ ପରେ ଆଇଲେ ପୁଣି ଥରେ ଫାଇଭ ଷ୍ଟାର ମାହୋଲକୁ ଫେରିବି। କିନ୍ତୁ ଏତେ ରାଜନୀତିରେ ସେ କଥାଟା କେତେ ଦୂର ହେଇପାରିବ?
ଦେଖନ୍ତୁ, ଖାଲି ମୁଁ ଆକ୍ଟିଭ, ମୁଁ ସେଟା ଗୋଟେ କହିଲି ପା, ଷ୍ଟାର୍ଟିଂରୁ ମୁଁ କହିଲି, you have a valid point. ସେଟା ନୁହେଁ, ଟିକେ ଡିଫିକଲ୍ଟ ଯେମିତି ହେଲେ, ମୁଁ ବହୁତ ପ୍ରାକ୍ଟିକାଲ ଇଏରେ କହୁଛି। କିନ୍ତୁ ଅଗେନ୍ ଅନୁଭବ ଯୋଉ କହିଲେ, quality is more important than quantity. ଆମେ କ'ଣ 7 ଦିନ ଯାଉ ନାଇଁ, ଗୋଟେ ଗୋଟେ ଫିଲ୍ମ 20 20 25 ଦିନ ଥାଏ।
ଦେବ ଭାଇନା କ'ଣ କହୁଛନ୍ତି ଏ ବ୍ୟାପାରେ ଆପଣ?
ସେ ପ୍ରଶ୍ନ ଯେଉଁ କରୁଛନ୍ତି ଯେ ପ୍ରଫେସନ ଆଉ ପ୍ୟାସନ୍।
ଆଜ୍ଞା, ହେଇପାରେ।
ତେଣୁ ତା ଭିତରେ କେମିତି ସନ୍ତୁଳନ ରକ୍ଷା କରି ହେବ ଏବଂ ଗୋଟେ ଆକ୍ଟର ଯେ ବିଜି, ତା ପାଇଁ ଡିଫିକଲ୍ଟ ହେଇପାରେ। କିନ୍ତୁ ଯାହା ଅନୁଭବ କହିଲେ ଯେ କାମ ଛଡ଼ା ମାଟି ପାଇଁ ଅଛି ମୋର ମତି, ସେଇଥିପାଇଁ ମୁଁ ପଶିଲି କଲି ରାଜନୀତି। ତେଣୁ ଦୁଇଟା ଯାକ ଭିତରେ ଇକ୍ୱିଲିବ୍ରିୟମ୍ ରଖିକିରି, ସିଙ୍କ୍ରୋନାଇଜେସନ୍ ରଖିକିରି ଆଗକୁ ଯିବାକୁ ପଡ଼ିବ। ତାହେଲେ ଯିଏ ସକ୍ସେସଫୁଲ୍ ଆକ୍ଟର, ଯିଏ ରିଲ୍ ହିରୋ, ସେ ନିଶ୍ଚୟ ହେଇପାରିବ ସକ୍ସେସଫୁଲ୍ ରିଲ୍ ହିରୋ।
ନୀଳ ମାଧବଙ୍କୁ ଗୋଟେ କଥା ପଚାରିବି ଏଠି ଯେ ଯେମିତି ସାଉଥରେ କଲଚରଟା ବହୁତ ଭାବରେ ଦେଖାଯାଏ, ହିରୋ ୱର୍ସିପ୍। ଯେକୌଣସି ଆର୍ଟିଷ୍ଟକୁ ମନ୍ଦିର ବନେଇଦେବେ ଲୋକ, ସେତେ ଦୂର ପର୍ଯ୍ୟନ୍ତ ପାଗଳଙ୍କ ଭଳିଆ ଫ୍ୟାନ୍ ଫଲୋଇଂ ଥାଏ। ତ ସେମାନେ ଯେଉଁମାନଙ୍କର ପାଇଁ ମନ୍ଦିର ବନା ହୁଏ, ସେମାନେ ଯେତେବେଳେ ରାଜନୀତିକି ଯାଆନ୍ତି, ସେଇ ରେଟ୍ର ସକ୍ସେସଟା ସେମାନେ ପାଆନ୍ତି। ଆମର ଏଠି କିଛି ସମ୍ଭାବନା ସେମିତି ଦିଶୁଛି? ଆମର ବି କିଛି ହିରୋଙ୍କ ପଛରେ, ମୁଁ ତ ଅନୁଭବ କଥା ପର୍ଟିକୁଲାରଲି କହିବି, ସିଦ୍ଧାନ୍ତ ସାଙ୍ଗରେ ମଧ୍ୟ ଥିଲା ସେ କଥାଟି ଯେ ଏଇ ଯେଉଁ ପାଗଳାମି ଲୋକଙ୍କର, ସେ ପାଗଳାମି ତାଙ୍କୁ କାମ କରିବାରେ ଆଉ ସାହାଯ୍ୟ କରିବ କି ଲୋକଙ୍କ ପାଇଁ? What you feel?
ଆପଣଙ୍କର ସିନେମା ବି ତ ସାଉଥରୁ ଡ୍ରାଇଭ୍ କରୁଛି ନା, ତ ସିନେମା ବି ସାଉଥ ହେଇଗଲାଣି, ଲୋକ ବି ସାଉଥ ଭଳିଆ ବିହେଭ୍ କରିବେ, ଏଥର ଭୋଟ ଦେବେ, ଆଉ କ'ଣ କରିବେ? So it is driving towards that only. I mean, more than, see, that same audience is also voters. So for them, when a hero comes in front of them, it's a big thing and they would love it.
ଦେବ ଭାଇନା, ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ, ତାପରେ ଅଡ଼ିଏନ୍ସଙ୍କ ପାଖକୁ ଯିବା, ପ୍ରଶ୍ନକୁ ଦର୍ଶକଙ୍କ ପାଖକୁ ଯିବା। ବର୍ଷ ବର୍ଷ ଧରିକି ଭିତ୍ତିଭୂମିର ବିକାଶ କରିବାର ଚେଷ୍ଟାରେ ରାଜନୈତିକ କ୍ଷେତ୍ରରେ ଅମଳକୁ ନ ନେଇକି ବାରମ୍ବାର ମଞ୍ଜି ବୁଣି, ବର୍ଷାକୁ ଅପେକ୍ଷା କରି, ନିଜେ ପାଣି ଛିଞ୍ଚି ଏତେ ଘଟଣା କରିସାରିଲା ପରେ ଯେତେବେଳେ ବଡ଼ କଷ୍ଟରେ ଗଛଟିଏ ଆପଣ ଲଗେଇଛନ୍ତି, ବଡ଼ କଷ୍ଟରେ ସେ ଗଛ ବଢ଼ିଛି, ସେତେବେଳେ ଜଣେ ଅଭିନେତା କିଛି ନ କରିକି ଆସିକି ଫଳଗୁଡ଼ା ତୋଳିକି ଖାଇବ, ଇଏ ଜଣେ ରାଜନୈତିକ ପରିପକ୍ୱ ବ୍ୟକ୍ତି କେମିତି ଗ୍ରହଣ କରିବ?
ନାଇଁ, ଗଛ ଲଗେଇବାରେ ଯିଏ ସହାୟତା କରୁଛି କି ଗଛ ଲଗେଇବାରେ ଯିଏ ଅଛି ମୂଳରୁ, ସେ ବି ଫଳଟି ହେବା ପାଇଁ ଏବଂ ସେ ଫଳଟା କେମିତି ଭଲ ଫଳ ହଉ, ମିଠା ଫଳ ହଉ ଏବଂ ଯେଉଁଥିପାଇଁ ଯେହେତୁ ଆମେ ପବ୍ଲିକ୍ ଲାଇଫ୍ରେ ଅଛୁ, ସେ ଫଳଟା ଲୋକଙ୍କ ପାଇଁ ନ୍ୟୁଟ୍ରିସିୟସ୍ ହଉ ଏବଂ ସୁସ୍ୱାଦୁ ହଉ, ଏକୁ ବି ଦେଖିବ। ତେଣୁ ସେଥିରେ ତାର ଆତଙ୍କିତ ହେବାର କ'ଣ ଅଛି? ଏବଂ ଏମିତି ନାହିଁ ଯେ ଆମର 147 ନିର୍ବାଚନ ମଣ୍ଡଳୀରେ କି 21 ଲୋକସଭା ଆସନରେ, 21 ଆଉ 147 ନମ୍ବର ଯଦି ଦେଖିବେ, ମାନେ ଦକ୍ଷିଣ ଭାରତ ଭଳି ଏଭଳି ହେଇନି ଯେ ସମସ୍ତେ ଆସି ଏତେ ସମସ୍ତେ ଯାଇକିରି ସବୁ କ୍ଷେତ୍ରରେ ଯିଏ ଯିଏ ଥିଲେ, ଏପରି ସ୍କ୍ରିପ୍ଟ ରାଇଟରଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରୁ ଆସିକିରି ଆସିଯାଉଛନ୍ତି କି ଲୋକଙ୍କ ନେଉଛନ୍ତି, ତାଙ୍କର ଗ୍ରହଣୀୟତା ରହୁଛି। ତେଣୁ ଏଥିରେ ଆତଙ୍କିତ ହେବାର କିଛି ନାହିଁ। ଏବଂ ଯିଏ ରିଏଲ୍ କାମ କରିବ ସେ, ମୁଁ ଦେଖେନି ଯେ ଡିଫରେନ୍ସ କ'ଣ ଅଛି ରିଏଲ୍ ହିରୋ ଆଉ ରିଏଲ୍ ହିରୋ ଆପଣ କହୁଛନ୍ତି। ଯିଏ ଲୋକଙ୍କ ପାଇଁ ଜନଜୀବନରେ ଯିଏ କାମ କରିବ, ସେ ହେଉଛି ରିଏଲ୍ ହିରୋ। ସେ ଆକ୍ଟର ହେଇପାରେ, ସେ ସଙ୍ଗୀତଜ୍ଞ ହେଇପାରେ, ସେ ତାର କ୍ରିଏଟିଭିଟି କେଉଁ ଫିଲ୍ଡରେ ଅନ୍ୟ ଫିଲ୍ଡରେ ଥାଇପାରେ, ସୃଜନଶୀଳତା, କି ସେ ଡାକ୍ତର ହେଇପାରେ, ଇଞ୍ଜିନିୟର ହେଇପାରେ, ଯେଉଁ କ୍ଷେତ୍ରରୁ ଯିଏ ଆସୁନା କାହିଁକି। ଏବଂ ଏଥିରେ କିଛି ବ୍ୟାରିୟର ନାହିଁ, ଗୋଟେ ସେମିତି କମ୍ପାର୍ଟମେଣ୍ଟାଲିଜିମ୍ ନାହିଁ।
ଧନ୍ୟବାଦ। ଏବେ ବର୍ତ୍ତମାନ ଆମର ଏଷ୍ଟିମ୍ଡ ଦର୍ଶକ ବୃନ୍ଦ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରଶ୍ନର ବାଣକୁ ସାମ୍ନା କରିବାକୁ ଆମ ପାଖରେ ଅଛନ୍ତି ଆମର ଅଭିନେତା ଏବଂ ରାଜନେତା। ଅନୁରୋଧ କରିବୁ।
ମୋର ପର୍ଟିକୁଲାର ପ୍ରଶ୍ନ ବୁଦ୍ଧଦେବ ବାବୁଙ୍କୁ। ସେ କହିଲେ ତାଙ୍କ କହିଲାରେ ଯେ ସେ ଦୁଇଟା ଯାକ ପ୍ରଫେସନକୁ ସମାନ ଇକ୍ୱାଲ ଇଏରେ ଦେଖିପାରିବେ।
ଯେ ମୋର ଜାଣିବା କଥା ଯେ ଯେତେବେଳେ ଗୋଟେ ରାଜନୀତିଜ୍ଞ, ଯେମିତି ଦେବୀ ଭାଇନା ହୁଅନ୍ତୁ, ଏଠି ବସିଛନ୍ତି, ପ୍ରସାଦ ଭାଇନା ହୁଅନ୍ତୁ, ଧର୍ମେନ୍ଦ୍ର ଭାଇନା ହୁଅନ୍ତୁ, ବୈଜୟନ୍ତ ଭାଇନା ହୁଅନ୍ତୁ, ଯେ ସେମାନେ ଯେତେବେଳେ କାମ କରନ୍ତି, ଆମେ ଦେଖିଛୁ ସେଇଟା କେତେ କଷ୍ଟ। ରାତି 2ଟା ବେଳେ ମଧ୍ୟ ତାଙ୍କ ମୋବାଇଲ ରିଙ୍ଗ ହେଲେ ସେ ଉଠାନ୍ତି, ଖବର ନିଅନ୍ତି, ସବୁ କରନ୍ତି। ବଟ୍ ହ୍ୱେୟାର that ଆମେ କେବେ ଦେଖିନୁ କୌଣସି ଅଭିନେତା ଯେଉଁମାନେ ରାଜନୀତିକୁ ଆସିଛନ୍ତି ଏଭଳି କରିବାର। ତେଣୁ ସେ କେମିତି କହିବେ ଯେ ଆମେ ଇକ୍ୱାଲ୍ ଜଷ୍ଟିଫାଏ କରୁ ଦୁଇଟା ସେକ୍ଟରକୁ? ମୁଁ ତ ଆଉ ଭାବିପାରୁନି ଯେ ସେଇ ଜିନିଷଟା ସେମାନଙ୍କ ଦ୍ୱାରା କେବେ ହେଇଛି ବୋଲି। ସେ କହିପାରିବେ କି କେମିତି ଜଷ୍ଟିଫାଏ କରୁଛନ୍ତି?
ମୁଁ ପ୍ରଥମ ମୁଁ ସ୍ୱୀକୃତି ଦେଇଥିଲି ଯେ କିଛି ମାତ୍ରାରେ କୁନା ଭାଇ ଠିକ୍ କହିଛନ୍ତି ଯେ ସେଟା ଟିକେ ଡିଫିକଲ୍ଟ ମ୍ୟାନେଜ କରିବାକୁ, ବଟ୍ ଇମ୍ପସିବଲ୍ ନୁହେଁ। ଆମେ ବି ରାତି 1 2ଟା ପର୍ଯ୍ୟନ୍ତ ସୁଟିଂ କରୁ, ସେ ଅଭ୍ୟସ୍ତ ଆମେ ସେଇ କର୍ମକ୍ଷେତ୍ରରେ କାମ କରିବା, ଜଳବାୟୁ ଅଭ୍ୟସ୍ତ ବି ଆମେ ରାତି ରାତି ଅନିଦ୍ରା ହେଇ। ଆଉ ମୁଁ ଏକଦମ ପରିପୂର୍ଣ୍ଣ ମୋ ବ୍ୟକ୍ତିଗତ ଓପିନିଅନ ମୁଁ ନେଲି, କାରଣ ମୁଁ ଏପର୍ଯ୍ୟନ୍ତ ଆକ୍ଟିଭଲି ଯାଇନି ରାଜନୀତିକୁ, ତ ମୋର କହିବାଟା ଉଚିତ ହବନି କି ମୁଁ ଏବେ ଫିଲ୍ମସ୍ ବି କରିବି, ସିରିଏଲ ବି କରିବି, ରାଜନୀତି କରିବି। ଯେତେବେଳେ ସେ କ୍ଷମତାଟା ଆସିବ, ତାହେଲେ ମୁଁ try my best to balance.
See, you are on a high. Naveen Patnaik is also on a high. BJD is a winning horse. So it's a win-win situation for the time being. Kintu, don't you think that in some way you may be being used? ଯେ ଏବେ ତମେ you are the leading actor of Odisha. ଆଉ 5 ବର୍ଷ ପରେ ସଡନଲି ଯେ ନବୀନ ପଟ୍ଟନାୟକ ଆଉ ଥରେ ଯଦି ଏଥର ଚିଫ୍ ମିନିଷ୍ଟର ହେବେ, ଆଉ ଥରେ ଫିଫ୍ଥ ଟର୍ମକୁ ଯିବେ, ସେ କହିବେ, ଦେବୀ ବାବୁଙ୍କୁ ପଚାରିବେ, ଏବେ କିଏ ଓଲିଉଡରେ କିଏ ଲିଡିଂ ହିରୋ ଅଛି? Don't you think then ସେତେବେଳେ ତମେ ପଲିଟିକ୍ସକୁ ବି ସମୟ ଦଉଥିବ, ଆକ୍ଟିଂକୁ ବି ସମୟ ଦଉଥିବ, you won't be knowing whether you are a better actor or better politician?
ପ୍ରଥମ କଥା ତ ହେଉଛି କି I wonder ଯଦି ଆପଣ ଶୁଣିଥିବେ କି ଏଥରକ ନବୀନ ବାବୁ ପଚାରିଥିବେ, "Who is the leading actor in Ollywood this year?" before me getting into Biju Janata Dal. So I am so much principle loving guy and I'm so much committed to my work କି I'm sure ମୁଁ ଖାଲି actors ମାନଙ୍କୁ କହିବିନି, we are debating on actors, definitely it's true, but people from every field. ମାନେ I believe politics is nobody's parental property. Politics ନୁହଁ କି ମାନେ ମୁଁ କହିବି ମାନେ ୟେସ୍, ମୁଁ ତାର କପିରାଇଟ୍ସ ନେଇଛି, ମୁଁ ହିଁ ପଲିଟିକ୍ସ କରିବି। It's not like that. Politics is for all and I believe ଯଦି ସେଇ ପ୍ରିନ୍ସିପଲ୍ସ, ଭଲ ପ୍ରିନ୍ସିପଲ୍ସ କିଛି ନେଇକି ସମସ୍ତେ କାମ କରିବା, 5 ବର୍ଷ ଅପେକ୍ଷା କରିବାକୁ ଦରକାର ପଡ଼ିବନି ଆଉ ଜଣେ ଚେଞ୍ଜ ହେବା ପାଇଁ। ଆଣ୍ଡ ନବୀନ ବାବୁ ଆଣ୍ଡ ବିଜୁ ଜନତା ଦଳ ଏମିତି ଗୋଟେ ୱିକ୍ ପର୍ସନାଲିଟି ନୁହନ୍ତି କି ୱିକ୍ ଦଳ ନୁହନ୍ତି ଯିଏକି 5 ବର୍ଷକୁ ଥରେ ଖୋଜିବେ who is the leading actor of Ollywood or wherever. I strongly don't believe in this.
Are you riding on the wave as a hero because of your celebrity status? And that is why heroes come over to politics and villains are unable to come because they don't get the vote. It's as simple as that.
ସେଇଟା କୌଣସି ପ୍ରକାରର ମାନେ କାହା ପାଇଁ କି ବ୍ୟାରିୟର ନାହିଁ କି ଭିଲେନ୍ସ ମାନେ ଆସିପାରିବେ ନାହିଁ ବୋଲି। There's never a barrier, so it's open for all. କିଏ ଆସୁଛି ନ ଆସୁଛି depends upon them. You all also must know କି Pappu Pampam is an actor who is into politics. Is he a hero? He has done films, yes, it's true, but is he actually a mainstream hero? He's a comedian who makes people laugh and smile from their heart. ତ ତାଙ୍କର ସେ କ୍ୟାପାସିଟି ଅଛି। ହି ଫେଲ୍ଟ, ତାଙ୍କୁ ଲାଗିଲା କି ମୁଁ ଲୋକଙ୍କ ପାଇଁ କିଛି କରେ, ମୁଁ ଲୋକଙ୍କ ପାଇଁ କିଛି କରିବାକୁ ଚାହିଁବି, ଆଣ୍ଡ ସି ଚୁଜ୍ କଲେ to join Biju Janata Dal and he came into it. So it's very clear କି there is no barrier for villains or any other character artist.
ଦେବୀ ସାର୍ଙ୍କୁ ପଚାରିବି ଯେ ଗୋଟେ ସ୍ଥାନ ବା ଗୋଟେ କନଷ୍ଟିଚୁଏନ୍ସିର ଯେଉଁ ପ୍ରାର୍ଥୀ ଚୟନରେ ଗ୍ରାସରୁଟ୍ ଲେଭେଲ ଲୋକରୁ ନାଁ ଆସିବା ଠିକ୍ ନା ଗୋଟେ ଇମ୍ପୋର୍ଟେଡ୍ ଲୋକ, ଯେକୌଣସି ସାହିତ୍ୟ ହେଉ, ଡ୍ରାମା ହେଉ ବା ଡାକ୍ତର ହୁଅନ୍ତୁ ବା ଆମର ଫିଲ୍ମ ହିରୋ ହୁଅନ୍ତୁ, ତାଙ୍କୁ ନେଇକି ଟିକେଟ୍ ଦେବାଟା ଠିକ୍? ଦୁଇଟା ଉଦାହରଣ, ଗୋଟେ ବିଜେଡ଼ି, ଗୋଟେ ବା ଆମ୍ ଆଦମୀ ପାର୍ଟି। ଦୁଇଟାକ ସଫଳ ହେଇପାରନ୍ତି, ପ୍ରାର୍ଥୀ ଜିତି ପାରନ୍ତି, କିନ୍ତୁ କେଉଁ ପ୍ରୋସେସଟା ଠିକ୍ ଆକ୍ଚୁଆଲି, ଆଦର୍ଶ କେଉଁଟା?
ସେ ଗ୍ରାସରୁ ରୁଟ୍ ତାଙ୍କର ଥାଉ, କିନ୍ତୁ ରୁଟ୍ ସମସ୍ତଙ୍କର ରଖିବାକୁ ପଡ଼ିବ। ସେ ଅଭିନେତା ହୁଅନ୍ତୁ, କଳାକାର ହୁଅନ୍ତୁ, ପ୍ରଫେସନାଲ ହୁଅନ୍ତୁ, ସେମାନଙ୍କୁ ଡିପଲି ରୁଟେଡ଼ ହେବାକୁ ପଡ଼ିବ। ତେଣୁ ରୁଟ୍ ସମସ୍ତଙ୍କ ଚେର ରହିଛି, ଚେର ରହିବ। ଏବଂ ଯିଏ ଭାବୁଛନ୍ତି ଯେ ଉପରୁ ରହିଛି ଯେତିକି, ସେଥିପାଇଁ ଯଦି ପାଣିପାଗ ଅନୁକୂଳ ହେଲା, ଧରନ୍ତୁ ଆମେ ରୁଟ୍ ଜୋନ୍କୁ ଯେତିକି ପାଣି ଦେଉଛେ, ପାଣିର ଅପ୍ଟିମମ୍ ୟୁଜ୍ କରୁଛେ, ସେମିତି ସେ ରୁଟ୍କୁ ଯିଏ ଟଚ୍ କରିପାରିବ, ଜନସାଧାରଣଙ୍କର ଯେଉଁଠି ଭାବନା ଅଛି, ଜନସାଧାରଣଙ୍କ ସମ୍ବେଦନଶୀଳତା ରହିଛି, ଗୋଟେ ଆଶା ରହିଛି, ଯେଉଁ ବିଶ୍ୱାସ ହେଇଛି, ତାକୁ ଯିଏ ଭାଜନ ହେଇପାରିବ ଏବଂ ଯେଉଁ ଭେହିକିଲରେ ଯାଇକି ସେଠି ପହଞ୍ଚି ପାରିବ, ସେ ନିଶ୍ଚୟ ସେ ଚେରକୁ ହିଁ ପହଞ୍ଚିବାକୁ ପଡ଼ିବ, ନହେଲେ ସେ ସକ୍ସେସ୍ ହେଇପାରିବ ନାହିଁ।
I thank the panelists for their thought-provoking views and deliberation. Now I would request Mr. Ratikant Satpathy, Vice President, Orissa Television Limited, to present the OTV Foresight mementos to our panelists. Coming to the end of the program, I would like to thank all the panelists and all the invitees for their active participation in the deliberation, which will encourage OTV to improve further for giving more satisfaction to the people of Orissa and the Indian society at large. I would like to thank our sponsors for Foresight 2014, presenting sponsor Udyan Fresh, supported by MGM Group, Jindal Steel and Power Limited, IMFA, Bharat Masala, printing partner The Times of India, hospitality partner Mayfair Hotels and Resorts, web partner Orissa Reporter, orissareporter.in, outdoor partner Torrent. So goodbye till next year.
Presented by Udyan Fresh.